ଗୋଟେ ଯୁବ କଂଗ୍ରେସ ପକ୍ଷରୁ ଆମେ ବିଜେଡି ବାଲାଙ୍କୁ ପଚାରିବାକୁ ଚାହୁଁଛୁ, ଯୁବ ଜନତା ଦଳକୁ ପଚାରିବାକୁ ଚାହୁଁଛୁ, 24 ବର୍ଷ ଭିତରେ ବିଜେଡି ବିଜେପି ଏକ ହେଇକି ଥିଲେ, ତାଙ୍କ କେତେ ନିଯୁକ୍ତି ଦେଇଛନ୍ତି ଆଗ କୁହନ୍ତୁ। ଓଡ଼ିଶାର ଯୁବକର କିଏ ସୁରଟରେ ବନ୍ଧା ପଡ଼ିଛି, କିଏ ଆନ୍ଧ୍ରରେ ବନ୍ଧା ପଡ଼ିଛି, କିଏ ମୁମ୍ବାଇରେ ବନ୍ଧା ପଡ଼ିଛି, କିଏ ବାଙ୍ଗାଲୋରରେ ବନ୍ଧା ପଡ଼ିଛି। ଓଡ଼ିଶାର ଯୁବକମାନଙ୍କ ହକ୍ ପାଇଁ ସବୁବେଳେ ଯୁବ କଂଗ୍ରେସ ଲଢ଼ିଛି। ଆମେ ଦାବି କରୁଛୁ, ଯୋଉ ଯୁବ ବିଜେଡି ଯୋଉ କହିଛି ଆଜି ତାଙ୍କର ଯୋଉ କହିଛନ୍ତି ଆଗ ଯୁବଙ୍କ ପାଇଁ ଇଏ, ଆମେ ସେଇଟା ତାଙ୍କୁ ପଚାରିବାକୁ ଚାହୁଁଛୁ, କେତେ ଯୁବକମାନଙ୍କୁ ଚାକିରି ଦେଇଛ ଆଗ କୁହ। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପରେ ପ୍ରତ୍ୟେକଟି ଯୁବକ ରାହୁଲ ଗାନ୍ଧୀଙ୍କର ଅନୁପ୍ରାଣିତ ହୋଇ ଯୁବ କଂଗ୍ରେସ ଏବଂ କଂଗ୍ରେସରେ ସାମିଲ ହୋଇ ଯୁବ କଂଗ୍ରେସ ସକ୍ରିୟ ଭାବରେ କାର୍ଯ୍ୟ କରୁଛି ଏବଂ ବିଜେଡି ଏବଂ ବିଜେପି ମୁହଁ ଫେରାଇବା ଆରମ୍ଭ କଲେଣି ବିଜେଡି ଠାରୁ ଯୁବକମାନେ। ଆପଣମାନେ ଦେଖନ୍ତୁ, ଏଇ 2024ରେ ଯୁବକମାନେ କିଭଳି ଭାବରେ ବିଜେଡି ଏବଂ ବିଜେପିଠୁ ମୁହଁ ଫେରାଇ ନେଲେଣି। କେତେ ଯୁବକମାନଙ୍କୁ ଚାକିରି ଦେଇଛନ୍ତି ଆଗ କୁହନ୍ତୁ। ଆ ପୂର୍ବରୁ ଏଟା ହେଲା ନିର୍ବାଚନୀ ଥୋପ। ଆ ପୂର୍ବରୁ ଯୋଉ କରିଥିଲେ ଯୁବ ବାହିନୀ, ସେଟା କୁଆଡ଼େ ଗଲା? ଆମେ ସେଟା ପଚାରିବାକୁ ଚାହୁଁଛୁ। ଯୁବ ବାହିନୀ ଯୋଉ ହେଇଥିଲା ସେଟା କୁଆଡ଼େ ଗଲା? ବର୍ତ୍ତମାନ ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ଯୁବ ବାହିନୀ କୁଆଡ଼େ ଗଲା?